ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ବର୍ଡର-ଗାଭାସ୍କର ଟ୍ରଫିରେ କିଏ ମାରିବ ବାଜି? ସୁନୀଲ ଗାଭାସ୍କର କଲେ ଭବିଷ୍ୟବାଣୀ। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ତାଜା ଖବର ଆପଣ ଏହି କ୍ରିକେଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ବର୍ଷ ଶେଷ ଆଡ଼କୁ ଖେଳାଯିବ ବର୍ଡର-ଗାଭାସ୍କର ଟ୍ରଫି। ପୁଣି ଥରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଭାରତ। ଏଥର ଅଷ୍ଟ୍ରେଲିଆରେ ଖେଳାଯିବ ଏହି ଫେମସ୍ ସିରିଜ୍। ଏହି ସିରିଜ୍ ଆଉ କିଛି ଦିନ ବାକି ରହିଛି। ହେଲେ ଏହା ପୂର୍ବରୁ ଆରମ୍ଭ ହୋଇଯାଇଛି ମାଇଣ୍ଡ ଗେମ୍। କେତେବେଳେ ଅଷ୍ଟ୍ରେଲିଆ ଖେଳାଳି କହୁଛନ୍ତି ଏଥର ଆମ ଦଳ ଜିତିବ, ଆଉ କେତେବେଳେ ତାଙ୍କୁ କାଉଣ୍ଟର କରି ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳି କହୁଛନ୍ତି ଏଥର ବି ଗାଭାସ୍କରଙ୍କ ଦେଶକୁ ଟ୍ରଫି ଆସିବ। ଆଉ ଏବେ ସୁନୀଲ ଗାଭାସ୍କର ମଧ୍ୟ ଏହି ରେସ୍ରେ ନିଜକୁ ସାମିଲ କରିଛନ୍ତି। ଭାରତୀୟ କ୍ରିକେଟର ଏହି ମହାନ ବ୍ୟାଟରଙ୍କ ମତରେ ଏହି ଦେଶ ହିଁ ଜିତିବ ଏଥର ବର୍ଡର-ଗାଭାସ୍କର ଟ୍ରଫି। ସୁନୀଲ ଗାଭାସ୍କରଙ୍କ ମତରେ ଭାରତୀୟ କ୍ରିକେଟ ଟିମ୍ ଏଥର ବି ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆ ମାଟିରେ ହରାଇବ ଆଉ 3-1ରେ ବର୍ଡର-ଗାଭାସ୍କର ଟ୍ରଫି ଜିତିବ। ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ ଜବରଦସ୍ତ ଫର୍ମରେ ରହିଛି। ଗତ 3 ବର୍ଷ ଧରି ଭାରତୀୟ ଟିମ୍ ବର୍ଡର-ଗାଭାସ୍କର ଟ୍ରଫି ଉପରେ ନିଜର ଦବଦବା ଜାହିର କରିଛି, ତାହା ଅତ୍ୟନ୍ତ ପ୍ରଶଂସନୀୟ। ତେଣୁ ଆଗାମୀ ଦିନରେ ବି ଟିମ୍ ଇଣ୍ଡିଆ ନିଜର ଦବଦବା କାୟମ ରଖିବ।